ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ନିର୍ଭୟା ଦୋଷୀଙ୍କୁ ଫାଶୀ ବିଳମ୍ବ ହେଉଥିବାରୁ ସୁପ୍ରିମକୋର୍ଟ ଗଲା କେନ୍ଦ୍ର। ରିଭ୍ୟୁ, କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ପାଇଁ 7 ଦିନ ଧାର୍ଯ୍ୟ କରିବାକୁ ଆବେଦନ। କୋର୍ଟଙ୍କ ଡେଥ୍ ୱାରେଣ୍ଟ ପରେ ବି ଘୁଞ୍ଚି ଘୁଞ୍ଚି ଯାଉଛି ଫାଶୀ ତାରିଖ। କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି, ସିଏଏ ଉପରେ ବର୍ତ୍ତମାନ ପାଇଁ ଲାଗିବ ନାହିଁ ରୋକ। ସୁପ୍ରିମକୋର୍ଟ କହିଲେ ପ୍ରଥମେ ନିଆଯିବ କେନ୍ଦ୍ର ସରକାରଙ୍କ ମତାମତ। 4 ସପ୍ତାହ ମଧ୍ୟରେ ମତ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଦିଲ୍ଲୀରେ ନିର୍ବାଚନୀ ମାହୋଲ ସରଗରମ। କାଲି ନାମାଙ୍କନ ପରେ ଆଜି ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କଲେ କେଜରିୱାଲ। ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା। ମୋଦି, ଅମିତ ଶାହା, ନଡ୍ଡାଙ୍କ ସମେତ ସାମିଲ ବହୁ ହେଭିୱେଟ୍। ଶ୍ରୀମନ୍ଦିରରୁ ସମଲେଶ୍ୱରୀ, ନବୀନଙ୍କୁ ହଠାତ୍ କାହିଁକି ମନେ ପଡ଼ିଲା ତୀର୍ଥସ୍ଥାନ ବିକାଶ କଥା? ଭାବାବେଗ କାର୍ଡ ଖେଳି ରାଜନୈତିକ ଫାଇଦା ହାସଲ ନୁହେଁ ତ ଉଦ୍ଦେଶ୍ୟ? ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଓଡ଼ିଶା ଆକାଶରେ ଉଡ଼ାଣର ନୂଆ ସମ୍ଭାବନା। ଦୁବାଇ, ଆବୁଧାବି, ସିଙ୍ଗାପୁର ଓ ହଂକଂ ଭଳି ସହରକୁ ଖୁବ୍ ଶୀଘ୍ର ଡାଇରେକ୍ଟ ଫ୍ଲାଇଟ୍ ପାଇଁ ଯୋଜନା। ଏୟାରଲାଇନ୍ସ ସିଇଓଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ ପରେ ମୁଖ୍ୟ ସଚିବଙ୍କ ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। ନିର୍ଭୟା ମାମଲାରେ ଦଣ୍ଡ ବିଳମ୍ବିତ ହେଉଥିବାରୁ ସୁପ୍ରିମକୋର୍ଟ ଗଲେ କେନ୍ଦ୍ର ସରକାର। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ 7 ଦିନ ଡେଡଲାଇନ୍ ଧାର୍ଯ୍ୟ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୁପ୍ରିମକୋର୍ଟରେ ଆବେଦନ କରିଛି। ପୂର୍ବରୁ ନିର୍ଭୟା ଦୋଷୀଙ୍କୁ 22 ତାରିଖରେ ଫାଶୀ ଲାଗି କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଦୋଷୀମାନେ ବିଭିନ୍ନ ସମୟରେ ରିଭ୍ୟୁ, କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ କରୁଥିବାରୁ ଫାଶୀ ପ୍ରକ୍ରିୟା ବିଳମ୍ବିତ ହେଉଛି। ତେଣୁ ରିଭ୍ୟୁ ପିଟିସନ ଖାରଜ ହେବାର 7 ଦିନ ମଧ୍ୟରେ ହିଁ ଦୋଷୀମାନେ କ୍ୟୁରେଟିଭ୍ ପିଟିସନ ଦାଖଲ ନେଇ ସମୟ ଧାର୍ଯ୍ୟ କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସେହିଭଳି ଡେଥ୍ ୱାରେଣ୍ଟ ପାଇବାର 7 ଦିନ ମଧ୍ୟରେ ଦୋଷୀମାନେ ରାଜକ୍ଷମା ଆବେଦନ କରିବାକୁ ଏକ ନିର୍ଦ୍ଦେଶନାମା ଜାରି ଲାଗି ସର୍ବୋଚ୍ଚ କୋର୍ଟକୁ ପ୍ରାର୍ଥନା କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅର୍ଥାତ୍ ଡେଥ୍ ୱାରେଣ୍ଟ ପାଇଥିଲେ ଦୋଷୀଙ୍କୁ କ୍ୟୁରେଟିଭ୍ ରାଜକ୍ଷମା ପାଇଁ କେବଳ ମାତ୍ର 7 ଦିନର ମହଲତ ମିଳିପାରିବ। ଦେଶବ୍ୟାପୀ ନାଗରିକତା ସଂଶୋଧନ ଆଇନକୁ ନେଇ ଚାଲିଥିବା ବିରୋଧ ଭିତରେ ଆଜି ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଛି ଏ ସମ୍ପର୍କିତ ମାମଲାର ଶୁଣାଣି। ସିଏଏକୁ ଚ୍ୟାଲେଞ୍ଜ କରି ହୋଇଥିବା 144ଟି ଆବେଦନର ଶୁଣାଣି କରି କୋର୍ଟ ଏହା ଉପରେ ବର୍ତ୍ତମାନ ପାଇଁ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ସିଏଏ ଉପରେ ଏକପାଖିଆ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ ବୋଲି କୋର୍ଟ ମତ ଦେଇଛନ୍ତି। ଏଥିସହ 4 ସପ୍ତାହ ମଧ୍ୟରେ ମତାମତ ରଖିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦିଲ୍ଲୀର ସାହାନିବାଗ ଅଞ୍ଚଳରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନ ଆଜି 38 ଦିନରେ ପହଞ୍ଚିଛି। ଗତକାଲି ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ବି ପଛକୁ ହଟିବା ପାଇଁ ପ୍ରସ୍ତୁତ ନୁହନ୍ତି ଆନ୍ଦୋଳନକାରୀ। ଆସନ୍ତା 29 ତାରିଖରେ ପ୍ରଦର୍ଶନକାରୀଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
144 सारा इंडिया में petition has filed before the Supreme Court. Never before. And almost from every state. Agitation has been also going on. But unfortunately, even the government of India, the BJP government, so adamant, they don't want to listen to the voices of the people.
ଦିଲ୍ଲୀର ଥଣ୍ଡା ପରିବେଶରେ ଏବେ ଉଷ୍ମତା ଭରିଛି ନିର୍ବାଚନୀ ମାହୋଲ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତେଜ ହେଉଛି ପ୍ରଚାର ରାଜନୀତି। ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏବେ କ୍ୟାମ୍ପେନିଂ ମୋଡ୍ରେ ତିନି ପ୍ରମୁଖ ଦଳ। ବିଜେପି ଆଜି ପ୍ରକାଶ କରିଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଏବେ କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍, ତାକୁ ନେଇ ଚର୍ଚ୍ଚା।
କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍? କାମ କରିବ କି କେଜରିୱାଲଙ୍କ ଗ୍ୟାରେଣ୍ଟି କାର୍ଡ, ନା ପୁଣି ଫେରିବ ମୋଦି ମ୍ୟାଜିକ୍? କ'ଣ ହେବ କଂଗ୍ରେସର ଭାଗ୍ୟ? 2020ର ପ୍ରଥମ ବିଧାନସଭା ନିର୍ବାଚନ ଦିଲ୍ଲୀ ଭାଗରେ ପଡ଼ିଛି। ଆଉ ଇଏ ଶାସକ ଆମ୍ ଆଦମୀ ପାର୍ଟିର ପ୍ରଚାର କସରତ। ଦଳବଳ ସହ ପ୍ରଚାର ମଇଦାନରେ ଆମ୍ ଆଦମୀ ପାର୍ଟି। ଜି ଜାନ୍ ଲଗାଇ ଜନମତକୁ ନିଜ ସପକ୍ଷରେ ନେବାକୁ ତୟାର ଖୋଦ୍ ଆପ୍ ମୁଖିଆ। "अच्छे बीते 5 साल, लगे रहो କେଜରିୱାଲ", ଏ ନାରା ଦେଇ ପୁଣି ଥରେ ଦିଲ୍ଲୀର ଶାସନଭାର ସମ୍ଭାଳିବାକୁ ଆଶା ରଖିଛି ଆପ୍। ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ଆପ୍ ରଖିଛି ମୁଖ୍ୟ ଏଜେଣ୍ଡା।
अपनी प्यारी दिल्ली के सभी लोगों को, सभी परिवारों की जिंदगी में थोड़ा बहुत सुख लाने के लिए, बच्चों के लिए, बुजुर्गों के लिए, महिलाओं के लिए, लोगों के लिए, युवाओं के लिए, सबके लिए कोशिश की है कि उनकी जिंदगी जितनी ज्यादा हम सुधार सकें, हम करें। 5 साल में पूरी ईमानदारी के साथ काम किया।
अब अगले 5 साल की तैयारी है।
ସେପଟେ ଆପକୁ ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି। ପ୍ରଥମ ଚାଲ ଭାବେ ଦଳ ଆଜି ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନବନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ସାଂସଦ ହେମା ମାଳିନୀ, ସନି ଦେଓଲ, ହଂସରାଜ ହଂସ, ଗୌତମ ଗମ୍ଭୀର, ରବି କିଷାନ, ଦିନେଶ ଲାଲ ଯାଦବ ସାମିଲ ଅଛନ୍ତି। ଦିଲ୍ଲୀର 40 ଲକ୍ଷ ବେଆଇନ ବସ୍ତି ବାସିନ୍ଦାଙ୍କୁ ଆଇନ ସମ୍ମତ କରିବା ସହ ସରକାରୀ ସୁବିଧା ପହଞ୍ଚାଇବାକୁ ଦଳ ପ୍ରତିଶ୍ରୁତି ଦେଇଛି। ସେପଟେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ଦିଲ୍ଲୀରେ ନାରୀ ସୁରକ୍ଷାକୁ ପ୍ରମୁଖ ପ୍ରସଙ୍ଗ କରିଛି ଦଳ। ଭିଡିଓ ମିମ୍ ଜାରି କରି ଆପକୁ ଦୁର୍ନୀତି ଓ ଭ୍ରଷ୍ଟାଚାର କହି ଟାର୍ଗେଟ କରିଛି। ଆପର ମୁଖା ଖୋଲିବା ପାଇଁ କଂଗ୍ରେସ ବେରୋଜଗାରୀ, ବିଜୁଳି ଦୁର୍ନୀତି, ସ୍ୱାସ୍ଥ୍ୟ ସେବାର ମିଛ ପ୍ରଚାର, ବଜେଟରେ ଶିକ୍ଷାକୁ ଗୁରୁତ୍ୱ ନ ଦେବା ଭଳି ପ୍ରସଙ୍ଗକୁ ଅସ୍ତ୍ର କରିଛି। ଫେବୃଆରୀ 8ରେ ଦିଲ୍ଲୀରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 11 ତାରିଖରେ ଗଣତି କରାଯିବ। Bureau report, OTV.
ପଞ୍ଚମ ପାଳିରେ ନବୀନଙ୍କ ଫୋକସ୍ରେ ତୀର୍ଥକ୍ଷେତ୍ର। ଶ୍ରୀମନ୍ଦିର ସମେତ ପ୍ରଭୁ ଲିଙ୍ଗରାଜ ଓ କୋଣାର୍କ ଭଳି ମନ୍ଦିରର ବିକାଶ ଲାଗି ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଭଳି ଯୋଜନା କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ? ଏସବୁ ସ୍ଥାନ ସହ ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜଡ଼ିତ ଥିବାରୁ ବିଜେଡି ସରକାର ଭାବାବେଗ କାର୍ଡ ଖେଳୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର, ଅର୍କକ୍ଷେତ୍ର, ତୁଳସୀ କ୍ଷେତ୍ର ଓ ଶ୍ରୀହରି ବଳଦେବ ବିଜେ। ନବୀନ ସରକାରଙ୍କ ଫୋକସରେ ତୀର୍ଥକ୍ଷେତ୍ର। ଏସବୁ ସ୍ଥାନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ମେଗା ପ୍ଲାନ୍। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ଲାଗି ବି ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
We will send an expert team to assess what is required for the temple and what will cost.
ଶ୍ରୀମନ୍ଦିରରୁ ଆରମ୍ଭ କରି କେନ୍ଦ୍ରାପଡ଼ା ବଳଦେବଜୀଉ ଓ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ବି ଦିଅଁ ଦର୍ଶନ କରିଛନ୍ତି ନବୀନ। ତେବେ ପଞ୍ଚମ ପାଳିରେ ନବୀନ ସରକାରଙ୍କୁ କାହିଁକି ହଠାତ୍ ମନେ ପଡ଼ିଲା ଧାର୍ମିକ ସ୍ଥଳ? ଦିଅଁ ଦର୍ଶନ ଓ ମନ୍ଦିର ବିକାଶ ଯୋଜନା ପଛରେ କେବଳ ଭକ୍ତିଭାବ ନା ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପୂର୍ବ ପାଳିଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଓ ପୁଞ୍ଜିନିବେଶକୁ ନେଇ ଯୋଜନାମାନ କରୁଥିଲେ ନବୀନ ସରକାର। କିନ୍ତୁ ପଞ୍ଚମ ପାଳିରେ କିଛି ଅଭିନବ ପଦକ୍ଷେପ ନେଇ ବ୍ରାଣ୍ଡ ନବୀନକୁ ପାଦେ ଆଗକୁ ନେବାକୁ ଚାହୁଁଛନ୍ତି କି ସରକାର? ମହାପ୍ରଭୁ ଜଗନ୍ନାଥଙ୍କ ଭଳି ବିଭିନ୍ନ ମନ୍ଦିର ସହ ଲୋକଙ୍କର ଭାବାବେଗ ଜଡ଼ିତ ଥିବାରୁ ଏଥିରୁ ମାଇଲେଜ ନେବା ଉଦ୍ଦେଶ୍ୟ ନୁହେଁ ତ? ଏହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ଯେତେବେଳେ ଲୋକର ଆସ୍ଥା ତୁଟିଯାଏ, ସେ ବିକଳରେ ଭଗବାନଙ୍କ ଶରଣାଗତ ହୁଏ। ତେଣୁ 21 ବର୍ଷ କିଛି ବିକାଶ ହେଲାନି। ତେଣୁ ସାଢ଼େ ସମୟ ନ ଦେଇକିରି ଏ ହସ୍ପିଟାଲ ଡେଭଲପମେଣ୍ଟ କର, ଜଳସେଚନ କର, ପିଇବା ପାଣି ବ୍ୟବସ୍ଥା କରାଅ, ସ୍କୁଲ ଘର ରିପେୟାର କର।
ଭିତରର ଯେଉଁ ଇଣ୍ଟରନାଲ ମ୍ୟାନେଜମେଣ୍ଟର କଥା ଅଛି, ସେ ମ୍ୟାନେଜମେଣ୍ଟକୁ ନ ସଜାଡ଼ିକି ମୁଖ୍ୟମନ୍ତ୍ରୀ ବାହ୍ୟ ସୌନ୍ଦର୍ଯ୍ୟକରଣ କରିବା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ପ୍ରଶଂସା ସାଉଁଟିବା ପାଇଁ, ତାକୁ ନେଇକି ରାଜନୈତିକ ମୁଦ୍ଦା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଚେଷ୍ଟା।
ଅନେକ କାମ ସରିଯାଇଛି, ଅନେକ କାମ ହାତ ମାରିଛନ୍ତି, ଏଇଟା ଗୋଟେ ନୂଆ କାମ କରୁଛନ୍ତି। ଲୋକମାନଙ୍କର ଇଚ୍ଛା ଥିଲା, ଟୁରିଷ୍ଟମାନଙ୍କର ଇଚ୍ଛା ଥିଲା ଏବଂ ସେ ସହରର ବାସିନ୍ଦାମାନଙ୍କର ଇଚ୍ଛା ଥିଲା। ଏ ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ନବୀନ ବାବୁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଇଟ୍ is ଆପ୍ରିସିଏଟେଡ୍ ଏଭ୍ରିୱେୟାର।
ପୂର୍ବରୁ ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ବି ଏହା ଜାରି ରହିଛି। ତେବେ ଏହା ବିଜେଡିର ସଫ୍ଟ ହିନ୍ଦୁତ୍ୱ ଓ ବିଜେପିର ନୀତିକୁ ଗ୍ରହଣ କଲା ଭଳି ଜଣାପଡୁଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଗୋଟେ ବିଜେଡି ରଣନୀତିରେ ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଗୋଟେ ସଫ୍ଟ ହିନ୍ଦୁତ୍ୱ ବୋଲି କୁହାଯାଇପାରେ ୟାକୁ। ଏବଂ ଯେଉଁଭଳି ଭାବରେ ହିନ୍ଦୁ ଭାବାବେଗକୁ କ୍ୟାପଚର କରିବା ପାଇଁ ବିଜେଡି ବର୍ତ୍ତମାନ ପ୍ରୟାସ କରୁଛି, ବିଜେପି ସହିତ ମନ ମିଳିଗଲାଣି, ଯୋଜନା ମିଶିଗଲାଣି ଏବଂ ଏବେ ଗୋଟେ ଷ୍ଟେପ୍ ବର୍ତ୍ତମାନ ଆଗେଇ ଗଲାଣି ବିଜେଡି ବୋଲି କୁହାଯାଇପାରେ।
ଆଗକୁ ଅନ୍ୟ ପ୍ରମୁଖ ମନ୍ଦିରର ବିକାଶ ନେଇ ଯୋଜନା ବି ନବୀନ ସରକାର ଏଜେଣ୍ଡାରେ ରହିଛି। ତେବେ ଏସବୁ ପ୍ରଚାର ଭିତରେ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ଛଡ଼ା ଏସବୁ କ୍ଷେତ୍ରର ବିକାଶ ଓ ବହୁ ବର୍ଷର ସମସ୍ୟା କେତେଦୂର ସମାଧାନ ହୋଇପାରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।